ଭାରତରେ ଲକଡାଉନ ଗୁଜବକୁ ସରକାରଙ୍କ ଖଣ୍ଡନ। ମଧ୍ୟପ୍ରାଚ୍ୟ ସଙ୍କଟ ଯୋଗୁଁ ଦେଶରେ ଲକଡାଉନ ପାଇଁ ସରକାର ଚିନ୍ତା କରୁଥିବା ନେଇ ପ୍ରଚାର ହେଉଛି, ଯାହାକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଗୁଜବ ବୋଲି କହିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ଗୁଜବକୁ ଦାୟିତ୍ୱହୀନତା ଏବଂ କ୍ଷତିକାରକ ବୋଲି କହିବା ସହିତ ଏକ୍ସରେ ନେଇ ପୋଷ୍ଟ କରିଛନ୍ତି। ଲକଡାଉନ ସମ୍ପୂର୍ଣ୍ଣ ଗୁଜବ ଏବଂ ଏହା ମିଥ୍ୟା ବୋଲି କହିଛନ୍ତି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ବର୍ତ୍ତମାନ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏକ ଡଲାରର ମୂଲ୍ୟ ପ୍ରଥମ ଥର ପାଇଁ 94 ଟଙ୍କା ଅତିକ୍ରମ କରିଛି। ଇରାନ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଅତିକ୍ରମ କରିଛି। ପେଟ୍ରୋଲ ଏବଂ ଡିଜେଲରେ କମିଲା ଉତ୍ପାଦ ଶୁଳ୍କ। ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି ସରକାର। ଇନ୍ଧନ ଉପରୁ ଏକ୍ସାଇଜ୍ କର କମ୍ କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ପ୍ରତି ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 13 ଟଙ୍କାରୁ 10 ଟଙ୍କା ହ୍ରାସ କରାଯାଇଛି। ସେପରି ଡିଜେଲ ଏକ୍ସାଇଜ୍ ଡ୍ୟୁଟି ସମ୍ପୂର୍ଣ୍ଣ ଛାଡ଼ ହୋଇଛି। ଡିଜେଲ ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କାରୁ ଶୂନ କରାଯାଇଛି। ଉଭୟ ଇନ୍ଧନ ଉପରୁ ପ୍ରତି ଲିଟର କର 10 ଟଙ୍କା ହ୍ରାସ କରାଯାଇଛି। ବସ୍ ଓଲଟି ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉତ୍ତରାଖଣ୍ଡ ନୈନିତାଲ ଖୁପି ଅଞ୍ଚଳରେ ଯାତ୍ରୀବାହୀ ବସ୍ ଓଲଟି ଦୁର୍ଘଟଣା ଘଟିଛି। ହଲଦ୍ୱାନୀରୁ ଡିଡିହାଟ ପିଥୋରାଗଡ଼ ଯାଉଥିବା ବସ୍ଟି ଏକ ଟ୍ୟାକ୍ସି ସହ ଧକ୍କା ହୋଇଥିଲା। ଓଭରଟେକ୍ କରିବା ସମୟରେ ଧକ୍କା ହୋଇ ନିୟନ୍ତ୍ରଣ ହରାଇ ବସ୍ଟି ଓଲଟି ଯାଇଥିଲା। ପ୍ରାୟ 14ରୁ 16 ଜଣ ବସ୍ରେ ଯାତ୍ରୀ ରହିଥିଲେ। ଆଧ୍ୟାତ୍ମିକ ହୋଇଛି ପରିବେଶ। ଅଯୋଧ୍ୟାରେ ଧୁମଧାମରେ ପାଳିତ ହୋଇଛି ରାମନବମୀ। ରାମନବମୀ ଅବସରରେ ରାମଲାଲାଙ୍କର ସୂର୍ଯ୍ୟ ତିଳକ ହୋଇଛି। ସୂର୍ଯ୍ୟଙ୍କ କିରଣରେ ଝଲସି ଉଠିଛି ପ୍ରଭୁ ରାମଚନ୍ଦ୍ରଙ୍କ ତିଳକ। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ପ୍ରଭୁଙ୍କ ମଥାରେ ଝଲସି ଉଠିଥିଲା ଏହି ତିଳକ। ପ୍ରଭୁଙ୍କ ଏହି ଦିବ୍ୟ ଦର୍ଶନ ପାଇଁ ବହୁ ଭକ୍ତ ଭିଡ଼ ଲଗାଇଥିଲେ। ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଥିଲା ପରିବେଶ। ମଧ୍ୟାହ୍ନରେ ସୂର୍ଯ୍ୟଙ୍କ କିରଣ ରାମଲାଲାଙ୍କ ମସ୍ତକରେ ପଡ଼ିଥିଲା, ଯାହାକି ଦିବ୍ୟ ଅନୁଭୂତି ସୃଷ୍ଟି କରିଥିଲା। ପ୍ରଭୁଙ୍କ ଏହି ଦିବ୍ୟ ରୂପ ଦେଖିବାକୁ ପ୍ରବଳ ଭିଡ଼ ରହିଥିଲା। ପ୍ରଭୁଙ୍କ ସୂର୍ଯ୍ୟ ତିଳକ ଦେଖିବା ସହିତ ଅଲୌକିକ ରୂପକୁ ଦର୍ଶନ କରିଛନ୍ତି ଭକ୍ତ। ସେଭଳି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶ୍ରୀରାମନବମୀ ଅବସରରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ମୋଦି ଅଯୋଧ୍ୟାର ରାମ ମନ୍ଦିରରେ ସୂର୍ଯ୍ୟ ତିଳକ ସମାରୋହରେ ଭର୍ଚୁଆଲ ମାଧ୍ୟମରେ ଅଂଶଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲାଲାଙ୍କ ସୂର୍ଯ୍ୟ ତିଳକର ଦର୍ଶନ କରିଛନ୍ତି। ଅବସରରେ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ଏହି ଦିନରେ ପ୍ରଭୁଙ୍କ ମଥାରେ ସୂର୍ଯ୍ୟ ତିଳକ ଦର୍ଶନ କରିବା ସହିତ ସମସ୍ତଙ୍କୁ ରାମନବମୀ ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ତୁଟୁକୁଡ଼ି କୃଷ୍ଣ ମନ୍ଦିରରେ ରାମଙ୍କ ପୂଜାର୍ଚ୍ଚନା। ରାମନବମୀ ଅବସରରେ ପ୍ରଭୁଙ୍କ ଆରାଧନା କରାଯାଇଛି। ଦର୍ଶନ ପାଇଁ ଦୂରଦୂରାନ୍ତରରୁ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପବିତ୍ର ରାମନବମୀ ଅବସରରେ ଭକ୍ତଙ୍କ ଭିଡ଼। ଏହି ଅବସରରେ ଅଯୋଧ୍ୟାରେ ସରଜୁ ନଦୀରେ ବୁଡ଼ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବିଭିନ୍ନ ସ୍ଥାନରେ ରାମନବମୀ ପାଳନ ହେଉଛି। ସବୁଠି ରାମଙ୍କ ମନ୍ଦିରରେ ଲାଗିଛି ଭକ୍ତଙ୍କ ଗହଳି। ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ କରିବାକୁ ଦୂର ଦୂରାନ୍ତରରୁ ଲାଗିଛି ଭକ୍ତଙ୍କ ଭିଡ଼। ଅନ୍ୟ ସ୍ଥାନ ଭଳି ଜୟପୁରରେ ବି ପ୍ରଭୁ ରାମଚନ୍ଦ୍ରଙ୍କ ପୂଜାର୍ଚ୍ଚନା କରାଯାଉଛି। ଯୁଦ୍ଧର ପ୍ରଭାବ ଭାରତରେ ତେଲ, ଗ୍ୟାସ୍ ଏବଂ ଖାଦ୍ୟ ପାନୀୟ ସାମଗ୍ରୀ ଉପରେ ପଡ଼ିଛି, ଯାହାଫଳରେ ସବୁ ମହଙ୍ଗା ହେବାରେ ଲାଗିଛି। ଏବେ ଔଷଧ ଉପରେ ଯୁଦ୍ଧର ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ଔଷଧର ଦାମ ମଧ୍ୟ ବଢ଼ିବ। ସରକାର ବି ଔଷଧର ଦାମ ପ୍ରାୟ 0.65% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଅନୁମତି ଦେଇସାରିଛନ୍ତି। 2025ର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ ଔଷଧର ନୂଆ ଦର ଧାର୍ଯ୍ୟ କରାଯିବ।